ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ବ୍ରହ୍ମପୁର ଖେଳାଳିଙ୍କ ଆଶାନୁରୂପ ସଫଳତା। ଦ୍ୱିତୀୟ ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତାରେ ବ୍ରହ୍ମପୁର ଖେଳାଳିମାନେ 18 ଗୋଟି ପଦକ ହାସଲ କରିଛନ୍ତି, ଯାହାକୁ ନେଇ କ୍ରୀଡ଼ାପ୍ରେମୀ ଏବଂ ସ୍କେଟିଂ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 15 ଜିଲ୍ଲାରୁ ବହୁ କ୍ରୀଡ଼ାବିତ୍ମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ବ୍ରହ୍ମପୁରର ପ୍ରତିଯୋଗୀମାନେ ଆଠଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଓ ତିନୋଟି କାଂସ୍ୟ ପଦକ ହାସଲ କରିଛନ୍ତି। ଏହିପରି ପଦକ ହାସଲ ଜିଲ୍ଲା ପ୍ରଥମ ଥର ହୋଇଥିବା ବେଳେ ସ୍କେଟିଂ କୋଚ୍ ଓ ଖେଳାଳି ଅଭିଭାବକମାନେ ବେଶ୍ ଖୁସି ଅଛନ୍ତି।
ଅକ୍ଟୋବର ମାସ 30, 31ରେ ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଅନୁଷ୍ଠିତ ହୋଇଥିଲା ଅଷ୍ଟମ ରାଜ୍ୟସ୍ତରୀୟ ଚୟନ ପ୍ରତିଯୋଗିତା, ତା ସହିତ 59 ରୋଲର ସ୍କେଟିଂ ଚାମ୍ପିଅନସିପ୍ ପାଇଁ ସିଲେକ୍ସନ୍। ସୋ ଆ ଭିତରେ ପାଖାପାଖି ଅଲ୍ ଓଭର୍ ଓଡ଼ିଶାରୁ ନିୟର ଆବାଉଟ୍ 14ରୁ 15ଟା ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାରୁ ଏଇ ଅନୁଷ୍ଠାନର ପାଖାପାଖି ନଅ ଜଣ ପ୍ରତିଯୋଗୀ ସେଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଥିରୁ ଛଅ ଜଣ, ସାତ ଜଣ ପାଖାପାଖି କ୍ୱାଲିଫାଏ କରିଛନ୍ତି ନ୍ୟାସନାଲ୍ ପାଇଁ। ଆଗାମୀ ଦିନରେ ଡିସେମ୍ବରରେ 11 ତାରିଖଠୁ 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଥିବା 59ତମ ଜାତୀୟ ରୋଲର ସ୍କେଟିଂ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ପାଖାପାଖି ଏଇ ସାତଟି ପ୍ରତିଯୋଗୀ 18ଟି ମେଡ଼ାଲ ପାଇଛନ୍ତି, ଯେଉଁମାନେ କି ସମସ୍ତେ କ୍ୱାଲିଫାଏ କରିଛନ୍ତି।
ସ୍କେଟିଂରେ ଭାଗ ନେଇକି ସେ ତିନିଟା ସିଲଭର ମେଡ଼ାଲ ଆଣିଛି। ତା ସହିତ ତା କୋଚିଂର ଅଲଗା ପିଲାମାନେ ବି ଅଲଗା ସବୁ ମେଡ଼ାଲ ଧରିକି ଆସିଛନ୍ତି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ସବୁ ଧରିକି ଆସିଛନ୍ତି। ଆଉ ନେକ୍ସଟ ଟାଇମ୍ ସେମାନେ ସବୁ ନ୍ୟାସନାଲକୁ ଇଭେନ୍ ସିଲେକ୍ଟ ହେଇଛନ୍ତି ଯିବା ବୋଲିକି ଖେଳିବେ, ଯେଉଁଟା ଡିସେମ୍ବରରେ ହେବାକୁ ଯିବା ବୋଲି। ପିଲାର ଆଚିଭମେଣ୍ଟ ପାଇଁ ଅବଭିୟସଲି ଆମେମାନେ ବହୁତ ଖୁସି ଅଛୁ। ମାଆମାନେ ତ ଅବଭିୟସଲି ଖୁସି ହେବେ। ମାଆମାନଙ୍କର ପରିଶ୍ରମ ସବୁ ଏଥିରେ ୟୁଜ୍ ହେଇଛି। ଆମେମାନେ ପିଲା ସହିତ ଆମେ ମାଆମାନେ ବି ବହୁତ, ସେଥିପାଇଁ ଖୁସି ତ ଅବଭିୟସଲି।
ଓ ସେମାନେ ଖେଳାଳିଙ୍କ ସଫଳମୟ କ୍ରୀଡ଼ା ଜୀବନର କାମନା କରିଛନ୍ତି। ଦିନକୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରିବା ସହିତ ନିଜକୁ ବେଶ୍ ପ୍ରସ୍ତୁତ ରଖିଥିଲେ କ୍ରୀଡ଼ାବିତ୍, ଯାହାଫଳରେ ଖୋର୍ଦ୍ଧା, କଟକ ପରି ଜିଲ୍ଲାର ଖେଳାଳିମାନଙ୍କୁ ମାତ୍ ଦେଇ ଆଜି ଏହି ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। ଏହା ସହ ଆଗାମୀ ଦିନରେ ଜାତୀୟ ସ୍ତରରେ ଖେଳି ଏହି କ୍ରୀଡ଼ାବିତ୍ମାନେ ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆମେମାନେ ପିଲାଦିନଠୁ ସ୍କେଟିଂ କରିବା ପାଇଁ ବହୁତ ଆଗ୍ରହ ଅଛୁ। ଗତ 2 ଦିନ ହେଲା ବଲାଙ୍ଗୀରଠାରେ, କଣ୍ଟାବାଞ୍ଜିଠାରେ ମୁସ୍କାନ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଷ୍ଟେଟ୍ ଲେଭେଲ୍ ହୋଇଥିଲା। ତାହିଁରେ ବଲାଙ୍ଗୀର ଆଉ ଖୋର୍ଦ୍ଧା, ଗଞ୍ଜାମ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବି ପିଲା ଆସିଥିଲେ। ତାହିଁରେ ମୁଁ ତିନିଟା ଗୋଲ୍ଡ ମେଡ଼ାଲ୍ ଜିତିଛି। ଆମେ ନ୍ୟାସନାଲ୍ ଲେଭେଲରେ ଗୋଟେ ମେଡ଼ାଲ୍ ଜିତିବାର ଆଶା ଅଛି।
ତ ଏଥର ଏଇଟ୍ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ରେ ମୁଁ ତିନୋଟି ରୌପ୍ୟ ପଦକ ହାସଲ କରିଛି 11ରୁ 14 ବର୍ଷ ଭିତରେ। ବହୁତ ଖୁସି ଲାଗୁଛି ଆଉ ବହୁତ କଷ୍ଟ କଲା ପରେ ତାପରେ ସିଲଭର ମେଡ଼ାଲ୍ ପାଇଛି।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।